ଆଜ୍ଞା, ରାଜ୍ୟରେ ଯିଏ ସତ କହିଲା ତାକୁ ଜେଲ୍ ଯିବା ପାଇଁ ପଡ଼ୁଛି। ଗଣମାଧ୍ୟମର କାମ ହେଉଛି ସତ କହିବା। ଆଉ ଯଦି ସତ କହିକି ଜେଲ୍ ଯିବା ପାଇଁ ଆମେ ଡରୁନାହୁଁ। ସରକାର ବାନ୍ଧେ, ତାଡ଼ିଲେ, ଭାଙ୍ଗିଲେ, ଛିଣ୍ଡିଲେ, ତେଣୁ ତାଙ୍କୁ ଶହେ ମାପ। ଆଉ ସେଇ ଖବରକୁ ଯେତେବେଳେ ଲୋକଲୋଚନକୁ ଆମେ ଆଣିଲୁ, ସରକାରଙ୍କ ଭୁଲ ତ୍ରୁଟିକୁ ଯେତେବେଳେ ସାମ୍ନା କଲୁ, ତ ସେଇଥିପାଇଁ ଆମକୁ ଜେଲ୍ ଯିବା ପାଇଁ ପଡ଼ିଲା।
ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ EOW ଆକ୍ରୋଶମୂଳକ ଭାବେ ଗିରଫ କରିଛି, ତାର ପ୍ରତିବାଦକୁ ନେଇ ତମାମ ରାଜ୍ୟରେ ବଡ଼ ଖବର ପ୍ରତିନିଧିମାନେ ଆନ୍ଦୋଳନ କରୁଥିବା ବେଳେ, ଧାରଣାରେ ବସିଥିବା ବେଳେ, ଆଜି ବାଲେଶ୍ୱର ସହରରେ ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ଗତ 3 ଦିନ ଧରି, ଆଜକୁ 3 ଦିନ ଧରି ଧାରଣାରେ ବସିଛନ୍ତି ବଡ଼ ଖବରର ପ୍ରତିନିଧିମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଡ଼ ଖବର ଯେଉଁ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସଞ୍ଜୟ ଦାସ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କର ଦାବି? କ'ଣ ରହିଛି ଆପଣଙ୍କର ଦାବି? କାହିଁକି ଧାରଣାରେ ଆଜି ବସୁଛନ୍ତି 3 ଦିନ ଧରି?
ଆଜ୍ଞା, ରାଜ୍ୟରେ ଯିଏ ସତ କହିଲା ତାକୁ ଜେଲ୍ ଯିବା ପାଇଁ ପଡ଼ୁଛି। ଗଣମାଧ୍ୟମର କାମ ହେଉଛି ସତ କହିବା। ଆଉ ଯଦି ସତ କହିକି ଜେଲ୍ ଯିବା ପାଇଁ ଆମେ ଡରୁନାହୁଁ। ତେଣୁ ଆମ ମାଲିକ ଜେଲ୍ ଯାଇଛନ୍ତି, ତେଣୁ ତାଙ୍କ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ଧାରଣା ଦେଇଛୁ। ଆଜକୁ 3 ଦିନ ହେଲାଣି ଧାରଣା ଦେଇଛୁ। ଖାଲି ଆମେ ଦେଇନୁ, ସାରା ଓଡ଼ିଶାରେ ବି ଧାରଣା ଚାଲିଛି, ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି। ତେଣୁ ନ୍ୟାୟ ଖୋଜା ଚାଲିଛି ଯେ ସରକାର କାହିଁକି ଆକ୍ରୋଶମୂଳକ ଭାବେ ଯେଉଁ ମାଲିକଙ୍କୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଯାଇଛି, ତା'ର ପ୍ରତିଶୋଧ ଏବଂ ତା'ର ନ୍ୟାୟ ମାଗିବା ପାଇଁ ଆମେ ଧାରଣା ଦେଇଛୁ। କଥା ହେଉଛି, ଦେଖନ୍ତୁ, ଯଦି ଆପଣ ବି ସରକାରଙ୍କର ଦୋଷ ତ୍ରୁଟିକୁ ଯଦି ନ୍ୟୁଜ୍ କରିବେ, ଖବର ଲୋକଲୋଚନକୁ ଆଣିବେ, ଆପଣଙ୍କୁ ବି ଏମିତି ଆକ୍ରୋଶର ଶିକାର ହେଇ ଜେଲ୍ ଯିବା ପାଇଁ ପଡ଼ିବ। ଆଉ ରାଜ୍ୟ ସରକାରଙ୍କର ଆମର ଏଇଟା କ'ଣ ଭୁଲ ରହିଗଲା ରାଜ୍ୟବାସୀଙ୍କ ପାଇଁ ଯେ ଆମେ ଜଗନ୍ନାଥ ମନ୍ଦିରର ଯେଉଁ ନୀତି ନିୟମ ସରକାର କରିଛନ୍ତି, ନୀତି ନିୟମ ଆଉ ସେଇ ଭାଙ୍ଗୁଛନ୍ତି? ଯଦି ଏଇଟା ସାଧାରଣ ଲୋକ ଭାଙ୍ଗିଥାନ୍ତେ, ଯଦି ସାଧାରଣ ଲୋକ ସେଠି ଡିଜେ ବଜେଇଥାନ୍ତେ, ଯଦି ମନ୍ଦିର ଚତୁଃପାର୍ଶ୍ୱରେ ସାଧାରଣ ଲୋକ ଯଦି ଖନନ କରିଥାନ୍ତେ, ରାଜ୍ୟ ସରକାର କ'ଣ ତାକୁ ଛାଡ଼ି ଦେଇଥାନ୍ତେ? ସରକାର ବାନ୍ଧେ, ତାଡ଼ିଲେ, ଭାଙ୍ଗିଲେ, ଛିଣ୍ଡିଲେ, ତେଣୁ ତାଙ୍କୁ ଶହେ ମାପ। ଆଉ ସେଇ ଖବରକୁ ଯେତେବେଳେ ଲୋକଲୋଚନକୁ ଆମେ ଆଣିଲୁ, ସରକାରଙ୍କ ଭୁଲ ତ୍ରୁଟିକୁ ଯେତେବେଳେ ସାମ୍ନା କଲୁ, ତ ସେଇଥିପାଇଁ ଆମକୁ ଜେଲ୍ ଯିବା ପାଇଁ ପଡ଼ିଲା। ଇଏ ହେଉଛି ରାଜ୍ୟବାସୀ ନିଶ୍ଚିତ ଭାବରେ ଜବାବ ଦେବେ। ତେଣୁ ଆମେ ଆଜି 3 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଅର୍ଦ୍ଧେନ୍ଦୁ ଦାସଙ୍କୁ ନ୍ୟାୟ ନ ମିଳୁଛି, ନିର୍ଦ୍ଦୋଷରେ ଖଲାସ ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେବେ ଆନ୍ଦୋଳନକାରୀଙ୍କ ଠାରୁ ଯାହା ପ୍ରତିକ୍ରିୟା ଆସୁଛି, ଯେପର୍ଯ୍ୟନ୍ତ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିକ୍ରିୟା ଶୁଣୁଥିଲେ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।